ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ରେଡ୍ର ଗୋଟେ ଏତେ ବଡ଼ ଇନକମ୍ ଟ୍ୟାକ୍ସ ରେଡ୍ ହେଲା, ଯେମିତି କହିଲେ 4 ଦିନ ଧରି ହେଲା, 30-32 କୋଟି ଟଙ୍କା ବି କ୍ୟାସ୍ ବି ମିଳିଛି, କିନ୍ତୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପକ୍ଷରୁ କୌଣସି ପ୍ରେସ୍ ରିଲିଜ୍ ହେଇନି। ଏଇଟାକୁ ନେଇକି ଓଡ଼ିଶାରେ ଚର୍ଚ୍ଚା ହେଉଛି ଏବଂ ଏଠାରେ ଯିଏ ମୁଖ୍ୟ ଯାହାଙ୍କ ସଂସ୍ଥା ଉପରେ ହେଇଛି ସେ କହୁଛନ୍ତି କିଛି ହେଇନି। ତ ଏଥିରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପକ୍ଷରୁ ମୁଁ ଭାବୁଛି ଯେ ଗୋଟେ ପ୍ରେସ୍ ରିଲିଜ ହେବା ଉଚିତ ଯେ କ'ଣ ତାଙ୍କୁ କେଉଁ କାରଣରୁ ସେମାନେ ଇନକମ୍ ଟ୍ୟାକ୍ସ ରେଡ୍ ହେଇଥିଲା, ଇନକମ୍ ଟ୍ୟାକ୍ସରୁ ମିଳିଛି କ'ଣ। ମୁଁ କହୁନି ଇନକମ୍ ଟ୍ୟାକ୍ସ ରେଡ୍ରୁ ଯାହା ମିଳିଗଲା ସେଥିରେ ଯେ ଅପରାଧ ସିଦ୍ଧ ହେଇଗଲା ତା ନୁହେଁ, କିନ୍ତୁ କ'ଣ ମିଳିଲା, କାହିଁକି ହେଲା, ଏଇଟା ତ ଇନକମ୍ ଡିପାର୍ଟମେଣ୍ଟ କହିବା ଦରକାର। କାହିଁକିନା 4 ଦିନ କାଳ ଧରି ଓଡ଼ିଶାର ଗଣମାଧ୍ୟମରେ ଏଇଟା ପ୍ରକାଶିତ ହେଇଛି, ଆ ପରେ ବିଭିନ୍ନ ଆଡ଼େ ବିଭିନ୍ନ ଆଲୋଚନା ହେଇଛି, ଏପରି ମଧ୍ୟ ବିଭିନ୍ନ କଥା ମଧ୍ୟ ବାହାରୁଛି। ତେଣୁ ସେଇ ଦୃଷ୍ଟିରୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଗୋଟେ ଦାୟିତ୍ୱ ହେଉଛି ସେ ଗୋଟେ ପ୍ରେସ୍ ରିଲିଜ୍ ଦେବା ଉଚିତ ଯେ ଏଇ କଥା ହେଇଛି ଏବଂ ଏଇ କଥା ମିଳିଛି ଏବଂ ତଦନ୍ତ ଚାଲିଛି। ସେ ସମ୍ପର୍କରେ ଇନକମ୍ ଡିପାର୍ଟମେଣ୍ଟ ଯେତେବେଳେ କିଛି କହୁନାହିଁ, ତେଣୁ ଏଥିରେ ଯିଏ ଅଭିଯୁକ୍ତ ବୋଲି ଆମେ ଯାହାକୁ ଭାବୁଛୁ ଯାହାର ହେଇଛି ସେ କହୁଛି କିଛି ହେଇନି।
ସନ୍ଦେହ ସୃଷ୍ଟି
ୟାକୁ ନେଇ ତ କେତେ କଥା ବାହାରିଛି ଖବରକାଗଜ ମାନଙ୍କରେ, ଏ ଟଙ୍କା କାହାର ମଧ୍ୟ ବାହାରିଛି, କେଉଁମାନଙ୍କର ହେଇପାରିଥାଏ। କାହିଁକିନା ଗୋଟେ କ୍ୟାସ୍ ନା, ଗୋଟେ ଯେତେ ବଡ଼ ସଂସ୍ଥା ହେଲେ ମଧ୍ୟ ଏତେ ପରିମାଣର କ୍ୟାସ୍ ସେ ରଖିଲେ କେଉଁଠୁ, କାହିଁକି ଆଣିଲେ? ଏବଂ ଯେଉଁ ସରକାର କହୁଛି ଆମେ ଡିଜିଟାଲାଇଜେସନ୍ କରିଦେଲୁଣି ସବୁ, ଗୋଟେ କମ୍ପାନୀର ଆକାଉଣ୍ଟସରେ ଯାହା କାରବାର ହେବ ଏଟା ବ୍ୟାଙ୍କ ଜରିଆରେ ହେବ ନା, ତ ଏତେ କ୍ୟାସ୍ କାହିଁକି କେଉଁ ପରିସ୍ଥିତିରେ ତାଙ୍କ ପାଖରେ ଥିଲା ଏଇଟା ସେ ଏକ୍ସପ୍ଲେନ୍ କରିବା କଥା।
ଗୋଟେ ରାଜନୈତିକ ଚାପ ରହୁଛି କି ସାର୍?
ମୁଁ ତ କହିପାରିବିନି, କାରଣ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଏ ସଂକ୍ରାନ୍ତରେ କୌଣସି ମତ ଦେଉନି ବର୍ତ୍ତମାନ। ମୁଁ ସେଇ ହିସାବରେ କହିଲି ଇନକମ୍ ଡିପାର୍ଟମେଣ୍ଟ ଗୋଟେ ପ୍ରେସ୍ ନୋଟ୍ ଦେବା କଥା। ତାଙ୍କ ରେଡ୍ ଯେତେବେଳେ ସରିଗଲା ଏବଂ ଓଡ଼ିଶାରେ ୟାକୁ ନେଇକି ବହୁତ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ବିଭିନ୍ନ ପ୍ରଶ୍ନ ବି ଉତ୍ଥାପିତ ହେଉଛି, ଇଏ କାହାର ଅର୍ଥ, ଆ ପଛରେ ରାଜନୈତିକ ଲୋକମାନଙ୍କର ଅର୍ଥ ଅଛି, ଏସବୁ କଥା ହେଉଛି। ତେଣୁ ଇନକମ୍ ଡିପାର୍ଟମେଣ୍ଟ ଗୁଡ଼ା ଦେବା ଉଚିତ ନା ଯେ ଏଇଆ ହେଇଛି, ଆମେ ଏଇ କାରଣରୁ କରିଥିଲୁ, ଏଇ ଖବର ଆମ ପାଖରେ ଥିଲା, ଆମେ ସେ ଅନୁସାରେ କରିଥିଲୁ ଏବଂ ଏତିକି ଜିନିଷ ମିଳିଛି ଏବଂ ତଦନ୍ତ ଚାଲିଛି ଏଇମାନଙ୍କ ବିରୁଦ୍ଧରେ। ଏଇଟା ତ କହିବା ଦରକାର। ନ କହିଲା ପର୍ଯ୍ୟନ୍ତ ଆମେମାନେ ଯାହା କହିବୁ ସେଟା ସ୍ପେକୁଲେସନ୍ ହେବ, ଅନୁମାନ କରିକି ହେବୁ। ଏଇ ଟଙ୍କାକୁ ଦେଖିକି ଆମେ କହିବୁ ଯେ ଏତେ ପରିମାଣ ଟଙ୍କା ଆସିବ କେମିତି। ନିଶ୍ଚିତ ଭାବରେ, କାରଣ ତାର ଯେପରି ଭାବରେ ରାଜନୈତିକ ସମ୍ପର୍କ ରହିଛି ସେ ଡିଏନ୍ ଗ୍ରୁପ୍ର, ଆମେ ଦେଖିଛୁ ଗଲା କେତେ ବର୍ଷ ଧରିକି ସେ ପୁରାପୁରି ଶାସକ ଦଳର ଜଣେ ମୁଖ୍ୟ ବ୍ୟକ୍ତି ଭାବରେ ମଧ୍ୟ କାମ କରିଛନ୍ତି। ମୁଁ କହୁନି ଶାସକ ଦଳରେ କେଉଁ ପଦାଧିକାରୀ ଅଛନ୍ତି ମୁଁ କହିପାରିବିନି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକ କାର୍ଯ୍ୟକ୍ରମରେ ତାଙ୍କୁ ଦେଖାହେଇଛି। ଇଭିନ୍ ମୁଖ୍ୟମନ୍ତ୍ରୀ ଯେତେବେଳେ ବାହାରକୁ ଯାଉଛନ୍ତି ସେ ଯାଉଛନ୍ତି, ତା ଅର୍ଥ ଜଣେ ଓଡ଼ିଶା ପରିପ୍ରେକ୍ଷୀରେ ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସେ ବ୍ୟବସାୟିକ ଦୁନିଆରେ। ତ ତାଙ୍କର ଯେତେବେଳେ ଇନକମ୍ ଟ୍ୟାକ୍ସ ରେଡ୍ ହେଲା ଏବଂ ତାକୁ ନେଇକି ଶାସକ ଦଳ ସହିତ ମଧ୍ୟ କିଛି ପ୍ରଶ୍ନ ଉଠୁଛି, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଗୋଟେ ପ୍ରେସ୍ ରିଲିଜ କରିବା ଉଚିତ ଯେ ଏଇ କଥା ଆମେ କରିଥିଲୁ, ଏତିକି ମିଳିଛି ଏବଂ ତଦନ୍ତ ଏଇ ସେକ୍ସନରେ ବା ଏଇ ଧାରାରେ ତଦନ୍ତ ହେଉଛି, ଇଡି ଏଠିକି ଆସିବ ନା ନାହିଁ ଏ ତ କହିବ ନା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ଏ ନ କହୁଛି ଆପଣ ତ ଆମେ ଯାହା କହିବୁ ସବୁ ସ୍ପେକୁଲେସନ୍ ହେବ ନା।